ସଂଘର୍ଷ ଏଠି ଅନବରତ ଚାଲିଛି। କିଏ ଜୀବନ ପାଇଁ ତ କିଏ ଜୀବିକା ପାଇଁ, ସମସ୍ତେ ଏଠି ସଂଘର୍ଷ କରୁଛନ୍ତି। ଜଣା ନାହିଁ କେବେ ମିଳିବ ଏଥିରୁ ମୁକ୍ତି।
ମୁଁ ହେଲା ସଞ୍ଜୀବ କୁମାର ଦାସ, ମୋ ଘର ହେଲା କାକଦ୍ରରପୁରୁ।
ଏମ୍ ନ୍ୟୁଜ୍ ମାଧ୍ୟମରେ ଆପଣ ଜଣାଇବାକୁ ଚାହୁଁଛନ୍ତି କ'ଣ, ସେଇଟା ବାବଦରେ କହିବେ କୁହନ୍ତୁ।
ଆଜ୍ଞା, ଏ କେସ୍ ବାବଦରେ ବହୁତ ଦିନ ହେଲାଣି ଆମେ ଜାଗା ଟ୍ରଷ୍ଟରୁ କିଣିଥିଲୁ। 521 ପ୍ଲଟ୍କୁ ଲାଗି 520 ପ୍ଲଟ୍ ଲାଗିଥିଲା। ଆମେ ଟ୍ରଷ୍ଟରୁ ରସିଦ କାଟିକି ଆଣିଥିଲୁ। ପୁରୀ ଟ୍ରଷ୍ଟ ଆମକୁ ରସିଦ ଦେଇଥିଲା। ସେ ଖଞ୍ଜଣା ବାବଦ ଆମେ ବି କାଟୁଛୁ। ଆସିକି 12 ବର୍ଷ ଦୀର୍ଘ ହେଲାଣି। ଆମେ ସେ ଜାଗା ଉପରେ ସ୍ଥିତିମାନ ଜାଗା ଲାଗିକି ଗଭର୍ଣ୍ଣମେଣ୍ଟ ଟ୍ରଷ୍ଟ ଲାଗିଛି, ଯେଉଁ ଜଗନ୍ନାଥ ଟ୍ରଷ୍ଟ ଲାଗିଛି, ସେ ଜାଗାରେ ଆମେ 10-12 ବର୍ଷରେ ଚଳି ଆସୁଥିଲୁ। ଜାଗା ତ ରାସ୍ତା ନାହିଁ, ତୁମେ କେମିତି ସେ ଜାଗାରେ ରାସ୍ତା ନେବ? ନା ତୁମେ କ'ଣ ସେଇଟା ଜଗନ୍ନାଥ ଟ୍ରଷ୍ଟ କ'ଣ ତୁମର ପୈତୃକ ସମ୍ପତ୍ତି? ଆଉ ୟା ବାବଦରେ ମୁଁ କହିବା ବାବଦରେ ଆଜ୍ଞା, ସେ ଯେଉଁ ଆମର ଘର ପାଖରେ ଯେଉଁ ଘର ଲୋକ ରହିଛନ୍ତି, ଠୁକୁରା ଡାଳୁଅ, ତା ସହିତ ତା ଭାଇ ଆଳିଆ, ଆଉ କିଛି ଅନ୍ୟ ଲୋକ ସହିତ ମିଶିକି, ସିଏ ଠୁକୁରା ଡାଳୁଅ ହେଲା ମେନ୍ ମୁଖ୍ୟ ଲୋକ। ସେ ସବୁ ଇଏରେ ସମ୍ପୃକ୍ତ ରହି ସମସ୍ତେ ଡାକି, ତା ସହିତ ସରପଞ୍ଚ ବି ତା ସହିତ ସମ୍ପୃକ୍ତ ଅଛନ୍ତି। ସମ୍ପୃକ୍ତ ରହିଥିବାରୁ ଆମ ବାଲିଅନ୍ତା ଥାନା ଆମେ ଦେଇଥିଲୁ ଏ କେସ୍, ଏଫଆଇଆର୍ ଦେଇଥିଲୁ। ତା ସହିତ ଆମ ଏଫଆଇଆର୍ କେସ୍ କିଛି ଗ୍ରହଣୀୟ କରାଯାଇନଥିଲା। ତା ସହିତ ଆମେ ଏ କେସ୍ ବାବଦ 144 ଡିସି କରିଥିଲୁ। ତା ସତ୍ତ୍ୱେ 144 ସେ ଜାଗା ଉପରେ ଥିବା ସତ୍ତ୍ୱେ, ତା ସହିତ ସେ ଜାଗା ଉପରେ ଗାଈ ବାନ୍ଧୁଛନ୍ତି, କୁଟା ଗଦା କରିଛନ୍ତି। ତାପରେ ନିଜ ସର୍ବସାଧାରଣ ରୋଡ଼ ବି କରିସାରିଲେଣି, ଯିବା ଆସିବା ରାସ୍ତା ବି ବନେଇ ସାରିଲେଣି। ଆମେ କହିବାରୁ, ବାପା ଯାଇକି କହିବାରୁ ବାପାଙ୍କୁ ବହୁତ ଦିନ ମାନେ ବହୁ ଗାଳି ଗୁଲଜ କରିଛନ୍ତି। ତା ସହିତ ବି ବାଡ଼ିଆକୁ ଚିହିଁକି ଆସିଛନ୍ତି, ମାରିଦେବା। ଆମେ ଯଦି ଏ ଜାଗା ନ ଦେବୁ, ଆମେ ଛାଡ଼ିବୁନୁ, ତାହେଲେ ଆମେ ସର୍ବସାଧାରଣ ରୋଡ଼ ତ ଆମେ ଛାଡ଼ିବୁନୁ ଟୋଟାଲି ଜାଗା ଉପରକୁ, ଏହା କହି ଧମକ ଦେଇଛନ୍ତି। ସରପଞ୍ଚ ସହିତ ସରପଞ୍ଚ ଥିଲେ, ତା ସହିତ ତାପରେ ଠୁକୁରା ଡାଳୁଅ, ତା ଭାଇମାନେ, ଭାଇଆଳିଆ, ଆଉ ରବି ବେହେରା, ଆଉ ସୁଦର୍ଶନ କାମେଲା, ଆଉ ଏମିତି ସାର୍ କିଛି ଲୋକ ଅଛନ୍ତି ତା ସହିତ ଜଡ଼ିତ। ରାଜନୀତି ମାନେ ଚାପ ନିହାତି ରହୁଛି, କାହିଁକି ନା ରାଜନୀତି ଯଦି ଚାପ ନଥାନ୍ତା ତାହେଲେ ବାଲିଅନ୍ତା ଥାନାରେ ଆମକୁ ଫେରିବାରେ ପଡ଼ିନଥାନ୍ତା। କାହିଁକିନା ଆମେ ଏଇଟା ଯାହା ଆମ ଜାଗା ପ୍ଲଟ୍ ନା, ସ୍ଥିତି ମାନେ ଜାଗା ଆମର ଅଧିକାର ଅଛି। ତେଣୁ ବାଲିଅନ୍ତା ଥାନା ଆମକୁ ଏଥିରେ ଆଶ୍ଵସ୍ତ କରିନଥିଲା। ଆମେ ଡିସିପି ଅଫିସରେ 144 କେସ୍ ପାଇଁ ଆମେ ଦ୍ୱାରସ୍ଥ ହେଇଥିଲୁ। ଆଜ୍ଞା, ସରପଞ୍ଚ ପାୱାର ଅଛି, ଆଙ୍କ ଉପରେ ହାତ ଅଛି ଆଜ୍ଞା। ଥାନା ସେଥିପାଇଁ ସରପଞ୍ଚକୁ ନେଇକି ଆଜ୍ଞା ସବୁ କାମ ହେଉଛି। ଆଉ ସରପଞ୍ଚ ଯାହା କହିଲେ ଆଜ୍ଞା ଥାନାବାଲା ସେଥିରେ ସମ୍ପୃକ୍ତ ରହୁଛନ୍ତି। ଆଉ ଆମେ ସାର୍ ଆଜ୍ଞା କ'ଣ କରିବୁ? ଆମେ ତ ଆଜ୍ଞା ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଉଛୁ ନା ଆଜ୍ଞା। ଏ ଯେଉଁ ଜାଗା ଉପରେ ଆମେ ଜାଗା ସହିତ ପ୍ରଶାସନ ଚାହୁଁଛୁ, କହିବାକୁ ଚାହୁଁଛୁ ଯେ ଏହାର ଠିକ୍ ଜାଗା ସମାଧାନ କରାଯାଉ, ମାନେ ଆମକୁ ଠିକ୍ ନ୍ୟାୟ ଦିଆଯାଉ, ମାନେ ଜାଗା ଆମେ ଆମ ଜାଗାକୁ ଆମକୁ ପ୍ରାପ୍ତ ହେଉ।
ମୋ ନାଁ ଲିଙ୍ଗରାଜ ଦାସ, ବାପାଙ୍କ ନାଁ ବାଇଦ୍ର ଦାସ, ଘର କାକଦ୍ରରପୁରୁ, ପୋଷ୍ଟ କାକଦ୍ରରପୁରୁ, ଭାଇଆ ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା, PS ବାଲି। ବର୍ତ୍ତମାନ ଏ ଜାଗା ଉପରେ ମୁଁ ଆଜିକି 20 ବର୍ଷ ହେଲା ଚାଲୁଛି। ଏ ଜାଗାର ପାଉତି ଖଞ୍ଜଣା ପତ୍ର ହେନ୍ ଟେନ୍ ସବୁ ଦିଆ ଚାଲିଛି। ତାପରେ ଏମାନେ ୟାଙ୍କର ଯେଉଁ ପୈତୃକ ସମ୍ପତ୍ତି ମୋ ଉପରେ ଯେଉଁ ଯାହାଠୁ କିଣିଥିଲି ସେମାନେ ଦେଇଛି, ତାଙ୍କର ଗୋଟେ ଆକ୍ରୋଶ ମୂଳ ମୋ ମୁତାବିକ ମୋ ଉପରେ ଆକ୍ରମଣ କରୁଛନ୍ତି। ସେମାନଙ୍କର ଗୋଟେ ଇଏ ରହିଛି। ତେଣୁ ସେଇମାନେ ହିଂସାରେ ମୋ ଉପରେ ବର୍ତ୍ତମାନ ମୋ ପିଲା, ମୋ ଛୁଅ, ମୋ ପୁଅ, ମୋ ବୋହୂ ଏମାନଙ୍କ ଉପରେ ମାନେ ସଦା ଅଶ୍ଳୀଳ ଭାଷା ଗାଳିଗୁଲଜ କରୁଛନ୍ତି। ସେମାନେ ବାଟରେ ଘଟରେ ଦେଖାଗଲେ କୁ ବନ୍ଦ କରୁଛନ୍ତି। ତାପରେ ରୋଡ଼କୁ ଅବରୋଧ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ରୋଡ଼ ପାଇଁକି ମୁଁ ହଜାର ଥର ସମସ୍ତଙ୍କୁ ଆପ୍ଲିକେସନ୍ ଦେଇଥିଲି, ମାନେ ପୁରା ପ୍ରଶାସନକୁ, ତହସିଲଦାର, RI ବା ଚିଫ୍ ମିନିଷ୍ଟର, କଲେକ୍ଟର, ଆଉ ତାପରେ DG, ସମସ୍ତଙ୍କୁ ପୋଲିସ ପ୍ରଶାସନକୁ ଚିଠି କରିଛି। ସେମାନେ ବି କୌଣସି ଆକ୍ସନ୍ ତା ଉପରେ କଲେନି। ତାପରେ ଥାନାରେ ଦେଲି, ସେମାନେ ବି କିଛି କଲେନି। ବର୍ତ୍ତମାନ ଟ୍ରଷ୍ଟ ଯେଉଁ ଜାଗା କିଣା ହେଇଛି ମୋର ଆଜକୁ 20 ବର୍ଷ ହେଲା, ତେଣୁ ସେ ଜାଗା ଉପରେ ସମସ୍ତ ପଇସା ପତ୍ର ମୁଁ ପୈଠ କରୁଛି ଇଏରେ, ସେ ଜାଗା ଉପରେ ବର୍ତ୍ତମାନ ମୁଁ ଚଳୁଛି। ତେଣୁ ସେଠାରେ ମୋର ଝିଅ ପୁଅ ସମସ୍ତେ ଅଛନ୍ତି। ତାପରେ ସତ୍ତ୍ୱେ ଏମାନେ ମୋ ଉପରେ ଆକ୍ରୋଶମୂଳକ ଗୋଟେ ଘଟଣା ଜାରି କରି ଜବରଦସ୍ତ ସେ ଜାଗା ଉପରେ ରୋଡ଼ ନେବା ପାଇଁ ଚାହୁଁଛନ୍ତି। ଆଜକୁ 5 ବର୍ଷ ହେଲା ଅଭିଯୋଗ କରି ଆସୁଛି। ତାପରେ ଥାନାରେ ଆଜ୍ଞା କିଛି ନ୍ୟାୟ ମିଳୁନି। ପୋଲିସ ବାଲା ବି ସେମାନଙ୍କୁ, ଥାନାବାଲା ସେମାନଙ୍କୁ ସପୋର୍ଟ କରୁଛି। ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି, ସିଏ ବର୍ତ୍ତମାନ ଥାନା ସହିତ ମିଶିକି ସେ ବି ସପୋର୍ଟ କରୁଛି ସେ ଗାଁ ବାଲାଙ୍କୁ।
ସେ ଗୋଟିଏ ପରିବାର ମୋ ପାଇଁକି ସମସ୍ତେ, ଗାଁ ବାଲା କେହି ନୁହନ୍ତି, ଗୋଟିଏ ପରିବାର ଆଜିକି ଦୀର୍ଘ 12 ବର୍ଷ ହେଲା ମୋ ସାଥିରେ ଫାଇଟ୍ କରିଚାଲିଛନ୍ତି। ତାଙ୍କର ଖୁଡ଼ି କରୁଥିଲା, ସେ ବନ୍ଦ ହେଇଗଲା। ବର୍ତ୍ତମାନ ତାଙ୍କ ପୁତୁରାମାନେ କରୁଛନ୍ତି ମୋ ସାଥିରେ ଫାଇଟ୍। ସେମାନଙ୍କର ଆକ୍ରୋଶମୂଳକ ଗୋଟେ ମନୋଭାବ ରଖିକି ମୋ ସାଥିରେ ମାନେ ଏମିତି ଜସୁସି ବ୍ୟବହାର। ମାନେ ବର୍ତ୍ତମାନ ଆଜ୍ଞା, ମୁଁ ଯେଉଁ ଜାଗାରେ 144 ହେଲା, ମୋତେ ବାଡ଼େଇଲେ। ସେ ଜାଗାକୁ ମୋ ସ୍ଥିତିବାନ ଉପରେ ରୋଡ଼ ତିଆରି କଲେ ମୁଁ ନଥିବା ଅବସ୍ଥାରେ। ତେଣୁ ମୁଁ ଆସିଲି, ଦେଖିଲି ତାଙ୍କୁ, ମୋତେ ବାଡ଼େଇବାକୁ ଗୋଡ଼େଇଲେ। ମୁଁ ତେଣୁ କରିକି ଥାନା ଆଶ୍ରୟ ନେଲି। ଥାନା ଆଶ୍ରୟ ନେଲେ, ଥାନା କିଛି ବୁଝିଲାନି। ତେଣୁ ଥାନା ଆଇଆଇସି କହିଲା ଯେ କାଗଜରା ଡଷ୍ଟବିନ୍ ହେଇ ପଡ଼ିବ, ତେଣୁ ୟାର କୌଣସି ମୂଲ୍ୟ ନାହିଁ। ତେଣୁ ବର୍ତ୍ତମାନ ତାପରେ ମୁଁ 144 କଲି କୋର୍ଟକୁ ଯାଇକି। କୋର୍ଟରୁ 144 ହେଲା ପରେ କିଛି ଦିନ ପୋଲିସ କୌଣସି ଆକ୍ସନ୍ ନେଲାନି। ଆକ୍ସନ୍ ନେଲା ପରେ ମୁଁ ଓକିଲକୁ ଇଏ କରିକି ପୁଣି ତାଙ୍କୁ ଇଏ କଲି। ତାପରେ ପୋଲିସ ଆସିଲା, ମୋତେ ଖାଲି କହିଦେଇ ଗଲା, କହିଲା ଆଉ ସେ ଜାଗା ଉପରେ କେହି ଯିବେନି। ଆଜ୍ଞା, ବର୍ତ୍ତମାନ ସେ ଜାଗା ଉପରକୁ ମୁଁ ଗଲେ ମୋତେ ମାଡ଼ ହେଉଛି, କିନ୍ତୁ ସେମାନଙ୍କୁ କିଛି ଆକ୍ସନ୍ ହେଉନି। ଏଇଟା ହେଉଛି ଅନ୍ଧବିଶ୍ୱାସରେ ଚାଲିଛି ଥାନା। ଥାନା ଯେଉଁଠି, ପ୍ରଶାସନ ଯେଉଁଠି, ଯାହାର ରାଜୁତି ସେଇଠି ଅଛି। ମୋର ବର୍ତ୍ତମାନ ଆମେ ଗରିବ ପାଇଁକି ଆମ ପାଖରେ କୌଣସି ରାସ୍ତା ନାହିଁ। ଆଜି ବର୍ତ୍ତମାନ ମୋ ଜାଗା ଉପରେ ସେମାନେ କାହିଁକି ଏମିତି କରୁଛନ୍ତି? ମୁଁ ତ ଜାଗା ଛାଡ଼ି ଦେଇଛି, ରୋଡ଼ ଛାଡ଼ିଛି, ବାଟ ଯିବା ପାଇଁକି ରାସ୍ତା ଛଡ଼ା ହେଇଛି, କିନ୍ତୁ ସେମାନେ ସେ ରାସ୍ତାକୁ ବର୍ତ୍ତମାନ ଅବରୋଧ କରିକି ରଖିଛନ୍ତି। ତାପରେ କୁଟା ଗଦା ହେଇଛି, ଗାତ ଖୋଳା ହେଇଛି, ଯେଉଁ ବାଟେ ଲୋକ ଯିବା ଆସିବା କରିବା। ସେମାନଙ୍କର ଗୋଟେ ଆକ୍ରୋଶ ମନୋଭାବ ଅଛି ଯେ ବର୍ତ୍ତମାନ ଆମକୁ ହଇରାଣ କରିବା। ତାଙ୍କୁ ଯେତେ ବୁଝେଇଲେ ସେମାନେ ଗୋଟେ ଜିଦିରେ ଅଛନ୍ତି। ଆଉ କାଲି ମୁଁ 9ଟା ବେଳେ ବାଡ଼ ବୁଝୁଥିଲି। ତେଣୁ ବର୍ତ୍ତମାନ ମୋତେ ସେମାନେ ବାଡ଼େଇବାକୁ ପ୍ରସ୍ତୁତ। ସେଠି ବର୍ତ୍ତମାନ ଯଦି ମୁଁ ହାତ ଖାଲି କାହାକୁ ମାରିଥାନ୍ତି, ମୋତେ ବୋଧେ ସେଠି ମାରି ଦେଇଥାନ୍ତେ ବାଡ଼େଇକି। ତେଣୁ ବର୍ତ୍ତମାନ ମୋତେ, ମୋ ଛୁଆ, ମୋ ପିଲାମାନଙ୍କ ସମସ୍ତଙ୍କ ପାଇଁକି ସୁରକ୍ଷିତ ଆପଣମାନେ ଦାୟୀ।
ବାଲିପାଟଣାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।